Hello guys, welcome back to our new vlog. ଆଉ ଆଜି ଜୟ ଶ୍ରୀରାମଙ୍କ ନାଁରୁ ଷ୍ଟାର୍ଟ କରିବା, କାରଣ ଆଜି ହେଉଛି ରାମନବମୀ। ଆଉ ମୋ ତରଫରୁ ଓ ଓଡ଼ିଆ ନନା ଚ୍ୟାନେଲର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରାମନବମୀଟା ଆପଣମାନଙ୍କର ଭଲରେ ଭଲରେ ଯାଉ। ଆଉ ବହୁତ ଦିନ ପରେ ଆଉ ବହୁତ ସପ୍ତାହର ମାନେ କ'ଣ ବ୍ୟବଧାନ ଟିକେ ରହିଯାଇଛି। ଆମର ଅଲଗା କିଛି ପ୍ରୋଜେକ୍ଟ ଉପରେ ଟିକେ କାମ ଚାଲିଥିଲା, ତାରି ଉପରେ ଟିକେ ଫୋକସ୍ ଥିଲା, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିପାରିନଥିଲି। ଆଉ ବର୍ତ୍ତମାନ ମୁଁ ଯାଉଛି ରାମ ମନ୍ଦିର, ଆଉ ମୋ ସହିତ ଅଛି ଲୁଇସ୍ ପ୍ରିଷ୍ଟନ୍। ଆଉ ସେ କମିଂ ଫ୍ରମ୍ କ'ଣ ଏଇଟା ଆମର ଲଣ୍ଡନରୁ ଆସିଛି ସେ ମୋତେ ଖାସ୍ କରିକି ରାମ ମନ୍ଦିର ଯିବା ପାଇଁ। ସୋ ଚାଲନ୍ତୁ ଯିବା ବର୍ତ୍ତମାନ ରାମ ମନ୍ଦିର ଦେଖା କରିବା ୱିଥ୍ ଲୁଇସ୍ ପ୍ରିଷ୍ଟନ୍। ଆଣ୍ଡ ଆଉ ତାଙ୍କ ଆଗେ ତ ଇଂଲିଶ କହି ହେଉନି, କାରଣ ସେ ଯେହେତୁ ମୁଁ ଟିକେ ଇଂଲିଶ ଯଦି ଭୁଲ ଭାଲ ହେଇଯିବ କରିଦେବ, ସେଥିପାଇଁ ଚାଲନ୍ତୁ ଯିବା। ଆଉ ନା କ'ଣ ଲୁଇସ୍ ଭାଇ?
ଯିବା।
ହଁ, ଚାଲ। ଆଉ ମନ୍ଦିର ଠିକି ଯାଇକି ଭିଡ଼ିଓ କରୁଛୁ, କ'ଣ କେମିତି ଗହଳି, କ'ଣ କେମିତି ମାହୋଲ, ସେଟା ଦେଖେଇବୁ ଆଉ କ'ଣ। ଆଉ ଏଇଟା ହେଲା ପୁରା ଲାଇନ୍ ଆମର ବାଇକ୍ ଷ୍ଟାଣ୍ଡର। ଆଉ ବହୁତ ଗୁଡ଼ିଏ ବାଇକ୍ ଏଠି ପୁରା ରଖା ହେଇଛି, ଆଉ ଗାଡ଼ି ରଖିବାକୁ ବି ଏଠି ଜାଗା ନାହିଁ ବର୍ତ୍ତମାନ। ଆଉ ଏପଟେ ଆମର ଲୋକମାନେ ସବୁ ଠିଆ ହେଇଛନ୍ତି ଆଉ ଦର୍ଶନ ପାଇଁ। ଆମେ ଆଗ ପଟକୁ ଯାଇକି ମୁଁ ଦେଖାଉଛି କେତେ ଭିଡ଼ ହେଇଛି। ବର୍ତ୍ତମାନ ରାମ ମନ୍ଦିର ତ ଆକ୍ଚୁଆଲି ଆଗରୁ ଭିଡ଼ଟା ଦେଖାଯାଉନି। ଆର ପଟକୁ ଯାଇକି ଦେଖେଇବା ଆଉ। ବର୍ତ୍ତମାନ ଆମର ଶ୍ରୀରାମ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଦାଦା ଅଡମଇଆ।
ଆଉ ଏଇଟା ହେଲା ରାମ ମନ୍ଦିର ବାହାର ଦୃଶ୍ୟ, ଯୋଉଟାକି ଭିତରୁ ତ ବେଶୀ ଫୁଟେଜ ନେଇ ହେଲାନି, କାରଣ ଟିକେ ମନ୍ଦିର ଭିତରେ ମୋବାଇଲ ବେଶୀ ଆଲାଉ ନାହିଁ ବାହାର କରିକି ଭିଡ଼ିଓ ସୁଟିଂ କରିବା ପାଇଁ। ତ ତାକୁ ଆମେ ଉଲ୍ଲଙ୍ଘନ କରିବାନି, ସେଥିପାଇଁ ଆଉ ଭିଡ଼ିଓ ମୁଁ କରିନି। ବାଇ ଦ we, ଏଠି ଆମର ଭୋଗ ଫୋଗ ବି ଦେଉଛନ୍ତି। ଆଉ ଏପଟେ ଆମର ସବୁ ଜଳଛତ୍ର ଫିଟେଇଛନ୍ତି ସବୁ ଆଶ୍ରମ ହେରିକା ଟାଇପ୍ର, ସେମାନେ ସବୁ ପାଣି ଫାଣି ବଣ୍ଟା ବଣ୍ଟି କରୁଛନ୍ତି। ଏଠି କେତେ ଥୁଆ ହେଇଛି ସବୁ ପାଣି, ଏଠି ଦେଖନ୍ତୁ ପାଣି ଫାଣି ଥୁଆ ହେଇଛି, ଦିଆ ଚାଲିଛି, ପୁରା ବଡ଼ ଚାଲିଛି ଥଣ୍ଡା ପାଣି। ଏପଟେ ଗୋଟେ ଚାଲିଛି, ସେପଟେ ଗୋଟେ ସରବତ ବି, ଏପଟେ ଖାଲି ପାଣି, ଏପଟେ ହେଲା ସରବତ ଫରବତ ଦେଉଛନ୍ତି, ଏପଟେ ବି ଭଲ ପାଣି ଦେଉଛନ୍ତି। ଆଉ ଏଠି ବି ପାଣି ଫାଣି ବୋତଲ ରଖିକି ଦେଉଛନ୍ତି। ଆଉ କ'ଣ ଚାଲୁ, ଭଲ କାମ ସବୁ ଚଲେଇଛନ୍ତି, ବହୁତ ବଢ଼ିଆ। ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ତୃଷ୍ଣା ମେଣ୍ଟାଉଛନ୍ତି, ବହୁତ ଭଲ। ସୋ ଫାଇନାଲି ଏତେ ସମୟର ମେହନତ ପରେ ଆସିକି ଦର୍ଶନ କରିକି ଲାଷ୍ଟ ବର୍ତ୍ତମାନ ଟିକେ ଖିଆ ହେବ, ଦହିବରା ଟିକେ ଖାଇବା ଆମର। ଓକେ, ଦହିବରା ଆମର ରେଡ଼ି କରିବେ ନା। ତାପରେ ଏପଟେ ବି ବରା ଫରା ଛାଣୁଛନ୍ତି, କିନ୍ତୁ ଯେହେତୁ ତେଲ ଜିନିଷ ଖରାଦିନ ଆମେ ଖାଇବାନି, ତାକୁ ଇଗ୍ନୋର। ଆମେ ଆମର ଦହିବରା ଟିକେ ଖାଇବା, ଭଲ ଶାନ୍ତିରେ ଖାଇବା। ରେଡ଼ି।